ଏମିତି ବନ୍ଦ କରିଦେବ ତମେ ମଦ ଓଡ଼ିଶାରେ ବନ୍ଦ କରିଦେବ, ଭାରତ ବର୍ଷରେ, ପୃଥିବୀରେ ଯୋଉଟା ନ ପାରିବ କାହିଁ କହୁଛେ? ହଁ, ସତ୍ୟାନାଶ ହେଇଗଲାଣି ନିଶାରେ ଗାଁ ଗହଳି ଯୁବକ ଯୁବତୀମାନେ, ତାକୁ ଏମିତି ବନ୍ଦ କରିଦେବ? ଜଗନ୍ନାଥ ଯଦି ବନ୍ଦ କରିପାରିବେ ତାହେଲେ ନିଶା ବନ୍ଦ ହେବ। ଆଉ ସେନା ନା ବାନା କେହି ବନ୍ଦ କରିପାରିବେନି।
ଓଡ଼ିଶାକୁ ମଦମୁକ୍ତ ଓଡ଼ିଶା କରିବେ, ନିଶା।
ହଁ, ଧର୍ମେନ୍ଦ୍ର ଭଲ ଲୋକ, ଆମ ସାନ ଭାଇ, ରାଜ୍ୟର ବହୁତ ବିକାଶ କରୁଛନ୍ତି। ଆଇଆଇଟିରେ ମୁଁ ଗୋଟେ ଭଲ ଅଡ଼ିଟୋରିୟମ୍ ତାଙ୍କ ଜରିଆରେ କରିଛି ଏବେ ଜଟଣୀରେ, ବହୁତ ଭଲ କାମ କରୁଛନ୍ତି। ଏ ବାଜେ କଥା ଗୁଡ଼ା କାହିଁ ପଶୁଛନ୍ତି? ଏମିତି ବନ୍ଦ କରିଦେବ ତମେ ମଦ ଓଡ଼ିଶାରେ ବନ୍ଦ କରିଦେବ, ଭାରତ ବର୍ଷରେ, ପୃଥିବୀରେ ଯୋଉଟା ନ ପାରିବ କାହିଁ କହୁଛେ? ହଁ, ସତ୍ୟାନାଶ ହେଇଗଲାଣି ନିଶାରେ ଗାଁ ଗହଳି ଯୁବକ ଯୁବତୀମାନେ, ତାକୁ ଏମିତି ବନ୍ଦ କରିଦେବ? ଶସ୍ତା କଥା କହିବାକୁ ମୁଁ ପସନ୍ଦ କରେ ନା। ଆମେ ଚେଷ୍ଟା କରିବା ବୁଝେଇ ସୁଝେଇ କେମିତି ନିଶାଠୁ ଦୂରରେ ରହିବେ ଯୁବକ ଯୁବତୀମାନେ, ତାହେଲେ ଭଲ ହେବ।
ଆପଣ ଅବକାରୀ ମନ୍ତ୍ରୀ ଥିଲେ, ମଦ ବନ୍ଦ କରିଥିଲେ?
ହଁ, ବହୁ ବନ୍ଦ କରିଛୁ, ରେଡ୍ ଭଙ୍ଗାର ରେଡ୍। ଆରେ ଶୁଣୁ, ମୁଁ ମଦ ମନ୍ତ୍ରୀ ଥିଲାବେଳେ ରାଜ୍ୟର ରାଜସ୍ୱ ଆଦାୟ ହେଉଥିଲା ମାତ୍ର 500 କୋଟି, କିଛି ନାହିଁ। ଖାଲି ଗୋଟେ ପରିବର୍ତ୍ତନ କରିଦେଲି ମୁଁ ବିଧାନସଭାରେ ବିଲ୍ ଆଣି। ମଦ ଯେଉଁ ହୋଲସେଲ୍ ମାନେ ବିକ୍ରି କରୁଥିଲେ, ଖାଇଯାଉଥିଲେ, ମଦ କିଣିଲା ଡାଇରେକ୍ଟ ସରକାର ଗୋଟେ ମଦ କର୍ପୋରେସନ୍ କଲା, ସେଇ ମଦ ବୋତଲରେ ଗୋଟେ ଟ୍ୟାକ୍ସ ବଚେଇଲା, 15,500 କୋଟି ଏଇନା ଓଡ଼ିଶା ପାଉଛି। ଆଉ ଦରକାର କ'ଣ ବ୍ଲାକ୍ ଚୋରା ମଦ କାରବାର କାହିଁ ଆଉ ଦରକାର? 500 କୋଟି ଯେଉଁଠି ମିଳୁଥିଲା ରାଜସ୍ୱ ଓଡ଼ିଶା ସରକାର ଏକ୍ସାଇଜ୍ରୁ, 15,500 କୋଟି ଏଇନା ପାଉଛି ମୋହନ ସରକାର, ନବୀନ ସରକାର ପାଉଥିଲା। ତେଣୁ କଡ଼ାକଡ଼ି କଲେ ଭୟ ରହିବ ଲୋକଙ୍କର, ଛାତ୍ର ଯୁବକ ଟିକେ ଦୂରେଇବେ, ନିଶାରୁ ବଞ୍ଚିବେ।
ଚେକିଂ ହଉଥିବା ସବୁଦିନ।
କି ଚେକିଂ ଇଏ? ଏ ରେଳବାଇ ଟିକେଟ୍ ଚେକିଂ ଭଳିଆ, ଖାଲି ହାତ ଦେଖେଇଦବ ଯା, ଦେଖେଇଦବ ଯା, ଦେଖେଇଦବ ଯା, ଏଇ ଚେକିଂ ହେଉଛି।
ଭାଇ, ଜଗନ୍ନାଥ ସେନାକୁ ଅବକାରୀ ମନ୍ତ୍ରୀ କହିଲେ, ଅବକାରୀରୁ ତ ରାଜ୍ୟ ଚାଲୁଛି, ମଦ କେମିତି ଉଠିବ?
ଆଏ, ଜଗନ୍ନାଥ ନିଜେ ଆଇଲେ ମଦ ଉଠେଇ ପାରିବେ? ସେ ତ କ୍ରିଏଟ୍ କରୁଛନ୍ତି। ଏ ଯେଉଁ ମଦୁଆ, ଏ ନିଶା, ବ୍ରାଉନ୍ ସୁଗର, ଦେଶୀ ମଦ, ବିଦେଶୀ ମଦ, ଏ କିଏ କ୍ରିଏଟ୍ କରୁଛି? ଆମକୁ ସବୁ ଜନ୍ମ କଲେ ବୋଲେ ଆମେ ସେଆଡ଼େ ଖାଉଛୁ। ଜଗନ୍ନାଥ ଯଦି ବନ୍ଦ କରିପାରିବେ ତାହେଲେ ନିଶା ବନ୍ଦ ହେବ। ଆଉ ସେନା ନା ବାନା କେହି ବନ୍ଦ କରିପାରିବେନି। ମୁଁ ପୂର୍ବତନ ଏକ୍ସାଇଜ୍ ମନ୍ତ୍ରୀ ହିସାବରେ କହୁଛି, ନିଶା ଏତେ ଜୋରରେ ବ୍ୟାପି ଯାଇଛି ଗାଁ ଗହଳି, କନ୍ଦି ବିକନ୍ଦି ସାହି, ଆଉ କେହି ରୋକିପାରିବେନି। ଯଦି ମନୁଷ୍ୟମାନେ ମାନବିକତା ଦୃଷ୍ଟିରୁ ବିବେକକୁ ପଚାରି ମଦ ନିଶାଠୁ, ବ୍ରାଉନ୍ ସୁଗରଠୁ ଦୂରେଇବେ, ତାହେଲେ ଠିକ୍ ହେବ।